ତୁମ ଖୁସିରେ ସେଇ ଲୋକମାନେ ସାମିଲ ହୁଅନ୍ତି ଯାହାକୁ ତୁମେ ଚାହିଁଥାଅ, ଆଉ ତୁମ ଦୁଃଖରେ ସେଇ ଲୋକମାନେ ସାମିଲ ହୁଅନ୍ତି ଯିଏ ତୁମକୁ ଚାହିଁଥାଏ। ଆଖିରୁ ଲୁହ ବି ଝରିଥାଏ, କିନ୍ତୁ ଯନ୍ତ୍ରଣା ଲୁଚେଇବାକୁ ପଡ଼ିଥାଏ। ଇଏ ଜୀବନ ସାହେବ, ଏଠି ଜବରଦସ୍ତି ହସିବାକୁ ବି ପଡ଼ିଥାଏ। ସମୟ ଭଲ ତ ଆପଣଙ୍କ ଭୁଲ ବି ମଜାକ ଲାଗିଥାଏ, ଆଉ ଯଦି ସମୟ ଖରାପ ଥାଏ, ମଜାକ ବି ଭୁଲ ବନିଯାଏ। ମଣିଷ ତଳେ ବସି ସମ୍ପତ୍ତି ଗଣିଥାଏ, କାଲି ଏତିକି ଥିଲା, ଆଜି ଏତେ ବଢ଼ିଯାଇଛି। ଉପରବାଲା ହସୁଥାଏ ଆଉ ମଣିଷର ନିଶ୍ୱାସ ଗଣୁଥାଏ, କାଲି ଏତିକି ଥିଲା, ଆଜି ଏତିକି କମ୍ ହୋଇଯାଇଛି। ଜୀବନରେ ଟଙ୍କା ସହିତ ବ୍ୟବହାର ବି କମାଅ, କାରଣ ଶ୍ମଶାନକୁ 4 କୋଟି ନୁହଁ, ଚାରିଜଣ ଲୋକ ହିଁ ଛାଡ଼ିବାକୁ ଆସିବେ। ସମ୍ପର୍କ ସବୁବେଳେ ଅହଙ୍କାର ଓ ଭୁଲ ବୁଝାମଣା ପାଇଁ ହିଁ ଭାଙ୍ଗି ଯାଇଥାଏ, କାରଣ ଅହଙ୍କାର କେବେ ବି ସତ ଶୁଣିବାକୁ ଚାହେଁ ନାହିଁ, ଆଉ ଭୁଲ ବୁଝାମଣା କେବେ ବି ସତ ଦେଖିବାକୁ ଚାହେଁ ନାହିଁ। ଆଜିକାଲି କାହା ଉପରେ ଅଭିମାନ କରିବାକୁ ବି ଡର ଲାଗୁଛି, କାହିଁକି ନା ଏଠି ଲୋକ ମନେଇବା ବଦଳରେ ଦୂରେଇ ଯିବାକୁ ପସନ୍ଦ କରୁଛନ୍ତି। ଜ୍ଞାନ ସର୍ବଦା ଧନଠାରୁ ଉତ୍ତମ ଅଟେ, କାରଣ ଧନକୁ ସର୍ବଦା ମନୁଷ୍ୟ ରକ୍ଷା କରେ, କିନ୍ତୁ ଜ୍ଞାନ ମନୁଷ୍ୟକୁ ସର୍ବଦା ରକ୍ଷା କରେ। ଆପଣ ନିଜକୁ ସମୟ ମୁତାବକ ଅପଡ଼େଟ୍ କରନ୍ତୁ, ନହେଲେ ଏଇ ଦୁନିଆ ଆପଣଙ୍କୁ ୟୁଜ୍ କରି ହ୍ୟାଙ୍ଗ କରିଦେବ। ପାଦରେ ଆଘାତ ଲାଗିଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ମଣିଷ ଅନ୍ୟର ଦୋଷ ଦେଖିଲେ ବିଚାରପତି ହୋଇଯାଏ, କିନ୍ତୁ ନିଜର ଦୋଷ ପାଇଁ ଓକିଲ ହୋଇଯାଏ। ଦୁହେଁ ଦୁହିଁଙ୍କର ଭୁଲକୁ ଭୁଲି ସମ୍ପର୍କ ସଜାଡ଼ିବାକୁ ଚେଷ୍ଟା କରିବା ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ସମ୍ପର୍କ ବଜାୟ ରଖିବାକୁ ସମୟ ବାହାର କର, ନଚେତ୍ ଯେତେବେଳେ ତୁମର ସମୟ ଥିବ, ସେ ପର୍ଯ୍ୟନ୍ତ ବୋଧହୁଏ ସମ୍ପର୍କ ନଥିବ। ଆପଣ ନିଜ ଜୀବନରେ ଟିକେ ଭରସା ସମୟ ଉପରେ ମଧ୍ୟ କରନ୍ତୁ ଆଜ୍ଞା, କାହିଁକି ନା ସମୟ ବଡ଼ଠାରୁ ବଡ଼ ଚେହେରାକୁ ମଧ୍ୟ ବଦଳେଇ ଦେଇଥାଏ। ସେଇ ମଣିଷ କେବେ ବି ଆପଣଙ୍କ ମୂଲ୍ୟ ବୁଝିପାରିବ ନାହିଁ ବନ୍ଧୁ, ଯେଉଁ ମଣିଷ ପାଇଁ ଆପଣ ସବୁବେଳେ ଉପସ୍ଥିତ ରହିବେ। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, ହେଲେ କାହାର ସ୍ମୃତିକୁ ମନରୁ ଭୁଲିବା ଏତେ ସହଜ ନୁହେଁ। ବଡ଼ ଅଜବ ନା, ସମ୍ପର୍କ ଗୋଟିଏ ଶବ୍ଦ, ଯୋଡ଼ିବାକୁ ଦୁଇ ଜଣ ଥାଆନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ କିଛିଟା ଭୁଲ ବୁଝାମଣାରୁ। ଜୀବନରେ କେବେ ବି ନିଜର ଦକ୍ଷତାକୁ ନେଇ ଗର୍ବ କରିବନି, କାହିଁକି ନା ପଥର ଯେବେ ବି ପାଣିରେ ପଡ଼ିଥାଏ, ସେତେବେଳେ ତାର ଓଜନ ହିଁ ତାକୁ ପାଣିରେ ବୁଡ଼େଇ ଦେଇଥାଏ।